ଗୋଟେ ଜଙ୍ଗଲରେ ବିଲୁଆଟିଏ ଥାଏ। ଦିନେ ସେ ଆହାର ଖୋଜି ଖୋଜି କିଛି ପାଇଲା ନାହିଁ। ଭୋକ ଶୋଷରେ ଡହଳ ବିକଳ ହୋଇପଡ଼ିଥାଏ। ଏଣେ ତେଣେ ବୁଲୁ ବୁଲୁ ଶେଷରେ ଆସି ଗୋଟିଏ ଯୁଦ୍ଧ ପଡ଼ିଆରେ ପହଞ୍ଚିଲା। କେବେ ଗୋଟିଏ ଯୁଦ୍ଧ ଏଇଠି ଲାଗିଥିଲା, ଏବେ କିନ୍ତୁ ସେ ଯୁଦ୍ଧଭୂମିଟା ଶାନ୍ତ ଥିଲା। ହେଲେ ସେଠାରେ ସୈନ୍ୟମାନେ ଢୋଲଟିଏ ଛାଡ଼ି ଯାଇଥିଲେ। ପବନରେ ଦୋହଲି ଦୋହଲି ଗଛର ଡାଳପତ୍ର ଢୋଲ ଦେହରେ ପିଟି ହେଲେ ଢୋଲଟି ବାଜି ଉଠୁଥିଲା। ବେଳେବେଳେ ପବନ ଦ୍ୱାରା ଢୋଲଟି ଟିକିଏ ଟିକିଏ ଗଡ଼ି ଯାଉଥିଲା। ପୁଣି ଡାଳପତ୍ର ଢୋଲ ଦେହରେ ପିଟି ହେଲେ ତା ଜୋରରେ ଶବ୍ଦ କରୁଥିଲା। ପ୍ରଥମେ ବିଲୁଆଟି ଏହି ଶବ୍ଦ ଶୁଣି ଭୀଷଣ ଭାବରେ ଡରିଗଲା। ପବନ ଟିକିଏ ବହିବାରୁ ଢୋଲଟି ତା ଆଗକୁ ଟିକିଏ ଗଡ଼ିଗଲା। ଏଥର ବିଲୁଆ ପ୍ରାଣ ଭୟରେ ଦୌଡ଼ିବାରେ ଲାଗିଲା। ଭୟ ହେଉ କି ଆନନ୍ଦ ଫାନନ୍ଦ ହେଉ, କିଛି ବିଚାର ନ କରି ହଠାତ୍ କୌଣସି କାମ କରିବା ଆଦୌ ଉଚିତ ନୁହେଁ। ଏଣୁ ସେ ଢୋଲଟିକୁ ଭଲ ଭାବରେ ଦେଖିବ, ସେ ପ୍ରାଣୀଟା କେମିତିକା, ତାଠାରୁ ବଳୁଆ ନା ଶାନ୍ତଶିଷ୍ଟ ସ୍ୱଭାବର। ଏମିତି ଭାବି ଧୀରେ ଧୀରେ ଢୋଲ ଆଡ଼କୁ ଆଗେଇଲା। ସେ ଢୋଲଟାକୁ ଜନ୍ତୁଟାଏ ବୋଲି ଭାବୁଥାଏ। ଟିକେ ଆଗକୁ ଯାଉଥାଏ, ଶବ୍ଦ ଟିକିଏ ହେଲେ ପୁଣି ପଛକୁ ଦୌଡ଼ି ଆସୁଥାଏ। ପବନରେ ଢୋଲଟା ଟିକିଏ ଗଡ଼େ, ଆଉ ଟିକିଏ ଜୋରରେ ପଛକୁ ଦୌଡ଼ି ଆସୁଥାଏ। ଏମିତି ପବନରେ ଗଡ଼ି ଗଡ଼ି ଗୋଟିଏ ପଥର ଦେହରେ ଲାଗିଗଲା। ପବନରେ ଆଉ ଗଡ଼ି ପାରିଲାନି। ପାଖରେ କିଛି ଡାଳପତ୍ର ନଥିବାରୁ ତା ଦେହରେ ବାଡ଼େଇ ହୋଇ ଆଉ ଶବ୍ଦ କଲାନି। ଢୋଲଟିର ଏମିତି ନିଶ୍ଚଳ ଅବସ୍ଥା ଦେଖି ବିଲୁଆ ଭାବିଲା ଜନ୍ତୁଟା ଶୋଇଗଲା। ସାହସ ସଞ୍ଚୟ କରି ଧୀରେ ଧୀରେ ତା ନିକଟକୁ ଗଲା। ଘଡ଼ିଏ ତାକୁ ଚାହିଁ ରହିଲା। ଢୋଲଟି ସେମିତି ସ୍ଥିର ଥାଏ, ଶବ୍ଦ କିଛି ବି ନଥାଏ। ଏଥର ବିଲୁଆ ମନରେ ଦୃଢ଼ ବିଶ୍ୱାସ ହେଲା ଯେ ଜନ୍ତୁଟା ପୁରାପୁରି ଶୋଇଯାଇଛି। ସାହସ ସଞ୍ଚୟ କରି ଢୋଲର ଅତି ନିକଟକୁ ଯାଇ ଯେମିତି ତା ଦେହରେ ହାତ ମାରିଦେଇଛି, ସେମିତି ଢୋଲ ଦେହରୁ ଶବ୍ଦଟିଏ ବାହାରି ଆସିଲା। ଛାନିଆ ହୋଇ ଟିକେ ପଛକୁ ଦୌଡ଼ି ଯାଇ ପଛକୁ ଦେଖିଲା, ଢୋଲଟା ସ୍ଥିର ହୋଇ ରହିଛି। ଏଥର ବିଲୁଆ ଭାବିଲା ଜନ୍ତୁଟା ଭାରି ସାଧାରଣ ଭଳି ଜଣାପଡ଼ୁଛି। ଏହାର ଦେହଟା ତ ଖୁବ୍ ମୋଟା, ମାଂସ ବହୁତ ଥିବ, ମୋଟା ହେତୁ ଚର୍ବି ଆଉ ରକ୍ତ ବି ଅଧିକା ଥିବ। ଏହାକୁ ମାରି ଖାଇଲେ ଅତି କମ୍ରେ 10-12 ଦିନ ଆନନ୍ଦରେ କଟିଯିବ। ଏହା ଚିନ୍ତା କରି ଢୋଲ ଉପରକୁ କୁଦି ପଡ଼ି ତା ଚମଡ଼ା ଦେହରେ ମୁନିଆ ଦାନ୍ତ ଗଳେଇ ଦେଲା। ଚମଡ଼ା ଭାରି ଟାଣୁଆ ଥିବାରୁ ବିଲୁଆର ଛାମୁ ଦାନ୍ତ ଦୁଇଟି ଭାଙ୍ଗିଗଲା। ବହୁ ଚେଷ୍ଟା କରି ଢୋଲର ଚମଡ଼ାଟିକୁ ଫୁଟାଇ ଗୋଟିଏ ଛିଦ୍ର କରିଦେଲା। ସେଇ ଛିଦ୍ର ବାଟେ ବିଲୁଆ ତା ମୁହଁଟିକୁ ପୁରାଇ ଦେଖିଲା ଯେ ଢୋଲଟି ପୁରା ପୋଲା, ତା ଭିତରେ ଆଉ କିଛି ନାହିଁ, ଫମ୍ପା କାଠ ଗଡ଼ି। ବିଲୁଆ ନିରାଶ ହୋଇ ରାଗରେ ଢୋଲଟିକୁ ଗୋଟେ ଶକ୍ତ ନାତ ଦେଇ ମନ ଦୁଃଖରେ ଜଙ୍ଗଲ ଭିତରକୁ ଚାଲିଗଲା।